ଛତିଶଗଡ଼ରେ ପ୍ରବଳ ବର୍ଷା, ହୀରାକୁଦରେ ବଢୁଛି ଜଳସ୍ତର। ଏସ୍ଆରସିଙ୍କ ସୂଚନା, ମହାନଦୀର ତଳମୁଣ୍ଡରେ ଆସିବ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା। ଖୋଲିଲାଣି 18 ଗେଟ୍, ବିପଦ ନାହିଁ ବୋଲି ଆଶ୍ୱାସନା। 24 ଘଣ୍ଟାରେ ଭୋଗରାଇରେ ସର୍ବାଧିକ ବର୍ଷା। ଜଳସମ୍ପଦ ବିଭାଗର ସୂଚନା, କିଛି ସ୍ଥାନରେ ସ୍ଥିର, କିଛି ସ୍ଥାନରେ କମ୍ ଅଛି ଜଳସ୍ତର। ବର୍ଷା ବଢ଼ାଇଲା ବିପଦ। କଟକ ନରାଜରେ ବିପଦ ସଂକେତ ଉପରେ ମହାନଦୀ। ଯାଜପୁରରେ ଭାଙ୍ଗିଲା ବ୍ରାହ୍ମଣୀ ନଦୀବନ୍ଧ। ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ାରେ 3ଟି ଘାଇ। ବୈତରଣୀ ଓ ଜଳକାରେ ବିପଦ ସଂକେତ ଉପରେ ବନ୍ୟାଜଳ। ବାଙ୍କିରେ 7 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 35,000 ଲୋକ ପ୍ରଭାବିତ। ବାହ୍ୟ ଜଗତରୁ ଅଲଗା ବୌଦ୍ଧ ହରଭଙ୍ଗା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, କେତେ ପ୍ରଭାବଶାଳୀ ହୋଇନି ସ୍ପଷ୍ଟ। 18 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି। ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣା, 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ମିଳିଲା ଚତୁର୍ଥ ଅଭିଯୁକ୍ତର ପରିଚୟ। ଡିଜି ଅପରେଟର ହେମନ୍ତ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଶତ୍ରୁ ଦେଶର ଏଜେଣ୍ଟକୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ଲାଗିଛି ଦେଶଦ୍ରୋହ ଭଳି ସଙ୍ଗୀନ ଦଫା। ଆଉ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୁଲିସକୁ ଖୋଲା ଚ୍ୟାଲେଞ୍ଜ, ଚୋର ଉଠାଇ ନେଲା ପୋଲିସ ଭ୍ୟାନ୍। ଢେଙ୍କାନାଳ ଟାଉନ ଥାନାର ନାଲିବତୀ ଗାଡ଼ି ଧରି ଦୁର୍ବୃତ୍ତ ଚମ୍ପଟ। ଗୋଡ଼ାଇ ଗୋଡ଼ାଇ ଖୁଣ୍ଟୁଣି ନିକଟରୁ କାବୁ କଲା ପୁଲିସ। ଗିରଫ ଅଭିଯୁକ୍ତକୁ ଚାଲିଛି ପଚରାଉଚରା। ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋରାପୁଟ କଂଗ୍ରେସକୁ ଧକ୍କା। ହାତ ଛାଡ଼ି ଶଙ୍ଖ ଧରିଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। କର୍ମୀ ଓ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ। ବିଜେଡି ମିଶ୍ରଣ ପର୍ବରେ ସ୍ୱାଗତ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ରମେଶ ମାଝୀ, ପ୍ରତାପ ଦେବ, ସୁଭାଷ ସିଂ ଓ ମାନସ ମଙ୍ଗରାଜ ଥିଲେ ଉପସ୍ଥିତ। ଖୋଲିଲା ଦୁର୍ନୀତିର ପେଡ଼ି, ପଡ଼ିଲା ହାତକଡ଼ି। କୋର୍ଟ ଚାଲାଣ ହେଲେ କୋରଡ଼କଣ୍ଟା ଅଙ୍ଗନବାଡ଼ି କବିତା ମାଥାନ। ଗତକାଲି ଚଢ଼ଉ ବେଳେ 4 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଅମାପ ସମ୍ପତ୍ତିରେ ଚାଲିଛି ଅଧିକ ଛାନଭିନ। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। ଜ୍ୟୋତିପୁର ବିଟ୍ ଅଞ୍ଚଳରେ ଜକ୍ରିୟା କଲେ 25 ଟିକିଆ ହାତୀପଲ। ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଯାନବାହନ। ସେପଟେ ଅନୁଗୁଳରେ ଛେଳିଆପଡ଼ା ନାଳରୁ ବର୍ଷା ପାଣିରେ ଉଠି ଆସିଲେ ମାଛ। ଜାଲ ପକାଇ ଧରିବାକୁ ଗହଳି।